ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଯେହେତୁ ପିତୃଶ୍ରାଦ୍ଧ, ସେଥିପାଇଁ ଆଜି ପୁରା ଜୋରସୋରରେ କାମ ଲାଗି ପଡ଼ିଛି। ମାମା ଏଠି ଖରକା ଖୁରକି କରୁଛନ୍ତି, ତାପରେ ବଟଲ ସଫା କରୁଛନ୍ତି। ବଟଲ ସଫା କରିସାରିଲା ପରେ କାକି ଏପଟରୁ ଆସୁଛନ୍ତି, ଦେଖିପାରୁଥିବେ। ତାପରେ ଏଠି ବାହାରେ ବି ଧୁଆଧୁଇ କରୁଛନ୍ତି। ଚାରିଆଡ଼େ ପୁରା ଆଜି ସଫା, ପୁରା ଭଲସେ ଆଜି ସଫା କରିଦେବେ ଏମାନେ ସବୁ। ଆଉ ମୁଁ ବି କଲେଜ ଯିବା ପାଇଁ ପୁରା ରେଡ଼ି ହେଇସାରିଲିନି। ବାବା ବି ସେଠି ଠିଆ ହେଇଛନ୍ତି ମୋତେ ନେଇକି ଯିବା ପାଇଁ କଲେଜ। ମୁଁ ତ ଏବେ କଲେଜ ଯାଉଛି।
ଦେଖିଲେ ତ ବାପ ଝିଅ ବାହାରିଗଲେ। ତାପରେ ନନା ଆସି ପହଞ୍ଚିଗଲେ। ଏଠି ମୁଁ ପୂଜାରେ ବସିଗଲି। ବସିଗଲା ପରେ ଆମର ଏଇପଟେ ତ ଏଇଭଳିଆ ଶ୍ରାଦ୍ଧ ପିଣ୍ଡ ଟେକାଯାଏ। ଆପଣଙ୍କ ଆଡ଼େ କେଉଁ ଭଳିଆ ଟେକାଯାଏ, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ।
ଓಂ ନାରାୟଣ ନମସ୍କୃତ୍ୟ।
ସେଟା ରଖିଦେଇ ଯା।
ଜଣେ କୁରକୁରି ଖାଉଛି, ଜଣେ ପାଠ ପଢ଼ିବାରେ ଲାଗିଛି। ରୋଷେଇ ପାଇଁ ପ୍ରସ୍ତୁତି ଚାଲିଲା, ଅଟା ଦଳା ଚାଲିଛି।
ପିଲାମାନେ କ'ଣ କରୁଛ? କ'ଣ ଖାଉଛ?
ସିମେଇ, ମଟର ତରକାରୀ, ପୁରୀ ଗୋଲ ଗୋଲ କରାହେଇଛି, କାକୁଡ଼ି, ପିଆଜ, ସିମେଇ।
ଦେଖନ୍ତୁ କେତେ ସବୁ ଫୁଲା ଫୁଲା ପୁରୀ ଆମର ଚାଲିଛି। ଆଜି ପିତୃଶ୍ରାଦ୍ଧ, ଆଉ ଶ୍ରାଦ୍ଧ ଉପଲକ୍ଷେ ପୁରୀ ଆଉ ସିମେଇ ତରକାରୀ ସବୁ ହେଇଛି। ନନା ଆସିକି ପୂଜା କରିକି ଗଲେଣି, ଆଉ ଆମର ବାଡ଼ିଆଡ଼େ ବି ଦିଆ ସରିଲାଣି। ଆଉ ସେଠି ପିଲାମାନେ ତ ଖାଉଛନ୍ତି ଦେଖିଲେ, ଆଉ ଆମର ଏଠି ଛଙ୍କା ଚାଲିଛି, ଆଉ ଖାଇବେ। ଆଉ ଦେଖନ୍ତୁ, ଆମେ ଖାଉଛୁ, ଆଉ ସବୁ କାମ ତ ସରିଗଲା, ଏବେ ଖାଉଛୁ। ଆଉ ପ୍ରବଳ ଭୋକ, ଯାହା ବି ହେଲେ ଟିକେ ତ ଦଳାଦଳି ରହିବ, ଆଉ ସବୁର ଟିକେ ଦଳାଦଳି ନହେଲେ ହେବନି। ଚାଲିଛି। ଆଉ ଏଇଟା ଆମର ଖାଇବା, ଆମେ ମିଶିକି ସାଙ୍ଗ ହେଇକି ଖାଉଛୁ। ଆଉ ଅଧା ଅଧା ଖାଇଦେଲେ ଭୋକ ଲାଗିଲାଣି। ଦିନ 11:30 ହେଲାଣି, ଆଜି ଲେଟ୍ ହେଇଗଲାଣି ଖାଇବା। ଆଉ ବସିଛୁ ଆଉ ଖାଉଛୁ ଆମେ। ଏଇ ଦେଖନ୍ତୁ, ଖାଇଲାଣି, ସେ ଆରମ୍ଭ କରିସାରିଲାଣି। ଖୁଡ଼ି, କିସ କରୁଛ କି?
ଖାଉଛି ପରା।
କିସ ଖାଉଛ?
ପୁରୀ, ସିମେଇ, ତରକାରୀ, ମଟର ଆଳୁ ମଟର ପୁରୀ।
ହଁ, ଏତେ ଲେଟ୍ର ଖାଇଲ କାହିଁକି?
ଅଙ୍ଗନବାଡ଼ି ଯାଇଥିଲି।
ଆଉ ଗୋଟେ ମୁହଁରେ ଦେଇକି ବସିଗଲା ମୋବାଇଲ। ବଣ୍ଟି, ଯା ଏଇଠି ଯା।
ଏଇଠିକା।
ଆଣିବା ପାଇଁ ଯିବେ ଏବେ
ଝିଅ କଲେଜ ଯାଇଛି, ଇଏ ତା ଭାଇ ଏବେ ତାକୁ ଆଣିବା ପାଇଁ ଯିବ।
ହଁ, ଯାବେ।
ଆସିଗଲେ କଲେଜରୁ, ପହଞ୍ଚିଗଲେ ଘର। ତା ପିଇସି ତାକୁ ନେଇକି ଆସୁଛନ୍ତି। ଧରିଛି ଗୋଟେ କେକ୍ ଆଣିଛି, ଆଉ ତା ଭାଇର ଜନ୍ମଦିନ ତ ନେଇକି ଆସିଛି ଆଇଲା ବେଳେ କେକ୍। ଆଉ ଗଲେ।
ଦେଖନ୍ତୁ, ମୁଁ କଲେଜରୁ ଆସି ଯେତେବେଳେ ଗନି ଗୋଡ଼ ହାତ ଧୋଇବା ପାଇଁ, ମୁଁ ଦେଖିନି ଦୁଇ ପ୍ରାଣୀ ବସିକି ଗୋଡ଼ର ରଙ୍ଗ ଛଡ଼ଉଛନ୍ତି। ଆଉ ଏଠି ଗୋଡ଼ ହାତ ଧୋଇଲି। ଗୋଡ଼ ହାତ ଧୋଇକି ଏବେ ଯିବି ଖାଇବା ପାଇଁ। ଖାଇବାରେ କ'ଣ କ'ଣ ହେଇଛି ମୁଁ ତ ଜାଣିନାହିଁ, ଚାଲନ୍ତୁ ଦେଖିବା।
ଚପ୍ ଖାଇବେ କି? ଆସନ୍ତୁ।
ସାରିଲି, ଖାଇବା। ଯେହେତୁ ଆଜି ପିତୃଶ୍ରାଦ୍ଧ,
ଛୁଆଟା ଖାଇବିନି। ଅଛି ଅଛି, ହେଇ ଅଛି। ଜିତୁ ଗୋଟେ ଖାଇବ, ତା ବାବା ବଡ଼।
ଯେହେତୁ ଆଜି ପିତୃଶ୍ରାଦ୍ଧ, ସେଥିପାଇଁ ତ ଦ୍ୱିପହରେ ଭାତ ହବନି, ରାତିକୁ ଭାତ ହବ। ସେଥିପାଇଁ ଆଜି ପୁରୀର କାମ ଚଳେଇବା। ଆଉ ମୋ ପିଇସି ବସିଛନ୍ତି, ଆଇଲେ ଏବେ ବାଲେଶ୍ୱର।
ରଙ୍ଗ ତ ନାଇଁ ସବୁ ଥିଲା।
ପଳଉଛୁ ନା ତାନେ? ହଉ ଯା, ପଳା।
ମୋବାଇଲଟା ଦେନି ପରା।
ଆପଣମାନେ ତ ଦେଖିପାରୁଥିବେ ଛୁଆମାନେ ସବୁ କେମିତି ଖେଳୁଛନ୍ତି। କ'ଣ ଏ ଖେଳକୁ କୁହନ୍ତି? ଓଇ, ଏ ଖେଳଟାର ନାଁ କିସ? ଦେଖନ୍ତୁ ସମସ୍ତେ କେମିତି ଦହିବାଡ଼ି ଖେଳୁଛନ୍ତି। ମୋର ତ ଷ୍ଟେଜ୍ ପଳେଇଲା, ତଥାପି ଏମାନଙ୍କୁ ଦେଖିନେ ବହୁତ ଇଚ୍ଛା ହୁଏ ଖେଳିବା ପାଇଁ। ଆଉ ଦେଖନ୍ତୁ କେମିତି ସବୁ ଖେଳୁଛନ୍ତି। ଆମ ଭାଇକୁ ଦେଖୁଛନ୍ତି ନା କେମିତି ହେଉଛି ସିଏ। ଦେଖନ୍ତୁ, ମୋ କାକି ମୋ ପାଇଁ ନେଇକି ଆସିଛନ୍ତି ରେଡ଼ିମେଡ଼୍, ପୁରା ଘର ତିଆରି ହେଇଛି ମୁବୁନି ଖାଇବା ଉଛା। ସମସ୍ତେ ଏଠି ବସିକି ଖାଉଛନ୍ତି, ଦେଖିପାରୁଥିବେ। ମୋ କାକିଙ୍କ ପାଇଁ ବସିବା ପାଇଁ ଜାଗା ନାହିଁ, ସେ ଜାଗା ଖୋଜୁଛନ୍ତି କେଉଁଠି ବସିବେ। ହଉ ବସନ୍ତୁ, ନିଅ ବସ ସେଇଠି ଖୋଲିକି, ମୋତେ ଗୋଟେ ଦିଅ ବସିବା ପାଇଁ। ବଢିଆ ହେଇଛି ସାଙ୍ଗ। ମାମା ତିଆରି କରୁଛନ୍ତି, କାକି ତାଙ୍କୁ ଟିକେ ହେଲ୍ପ କରିଦେଇଛନ୍ତି, ନହେଲେ ଚିଡ଼ି ଖରାପ ହେଇଯିବେ ନା। ଆସନ୍ତୁ ଦେଖିବା।
ଉଲ୍ଟା କଲାଣି।
ଜଣେ ଆଗେ କରୁ ଜଣେ, ତମେ ଖେଳ ଜଣେ ଜଣେ କରିଚାଲ। ମାର, ଡିଆ ମାର। ହଁ, ଡିଆ ମାରିବେ। ଏଠିକା, ଏଇଠି ଫାଷ୍ଟ ଡିଆ ମାର। ଏଠିକା, ସେଠିକି ଯା, ଆଗକୁ ଯା, ସେଠିକି ଯା, ଏଠିକି ଆ, ଏଠିକି ଆ, ସେଠିକି ଯା, ସେଠିକି ଯା। ବୁଝିପାରିଲୁ? ଏ ଘରଟାକୁ ଲାଷ୍ଟ ତମେ ଆଇବ।
ଆମର
ତମର ସେପଟ।
ନିନି କିସ ଧର ଧର ହେଲାଣି ଦେଖ। ଅଦା ଟିକେ ଛେଚିକି ଚାରେ ପକେଇଦି।
ମଝିକି ଆଇବ। ଟୋଟାଲ କୁଟା କୁଟି ନାହିଁ।
ସେଇ ଏଇ ମଝିର ଯେ ଜାଣିଛୁ ନା, ହେଇ ସେଇ ଯେ ମଝିର ଦି ଗୁଡ଼ ଏମିତି ଫାଡ଼ିବୁ, ତାପରେ ଫେର ଗୋଟେ ଗୁଡ଼ କରିକି ଫେର ସେକଡ଼କୁ ଯିବୁ।
ମୋବାଇଲ ଦେଖିଥିଲ ନା?
ଜଣେ ଜଣେ ଆଗେ।
ମଝିର ଫାଡ଼ବେ, ମଝିର ଫାଡ଼ିବୁ, ଫେର ଗୁଡ଼ ଯୁଡ଼ିକି ସେପଟକୁ ଯିବୁ।
କିଛି ଫାଡ଼ିବା ଦରକାର ନାହିଁ।
ହଁ।
ମୋର ଗୋଟେ ପିଇସି ତାଙ୍କର ଆସିଥିଲେ ବାପ ଘରକୁ। ବାବା କି ଖୁସି, ସିଙ୍ଗଡ଼ା ଖାଇ ଖାଇ ଖୁସି ଝରୁଛି। ବାର କରିକି ସିଙ୍ଗଡ଼ା ଖାଉଛନ୍ତି, ଦେଖୁଛନ୍ତି ତ? ଆଉ ଖେଳିକି ବି ବହୁତ ଥକିଗନି ମୁଁ।
ଆଉ ଦ୍ୟୁତି ବାହନ ବାର ଥିଲା ନା, ଆଜି ସରିଲା। ଆଉ
ମୋ ନାଁ କିସ? ପ୍ରିୟାଂଶୀ। ତମକୁ ଡାକନ୍ତି କ'ଣ? ଗୁନୁ ଗୁନୁ ଗୁନୁ। ଆଉ ଏଠି ଖରକା ଖୁରକି ଚାଲିଛି ପୁରା ଜୋରସୋର, ଆଉ ରାନ୍ଧା ହବ ରାତିର। ଆଙ୍କର ଏପଟର ହେଇ ଏପଟର ଚାଲିଛି। ଆଉ ବୁଢ଼ୀମା, କିସ ଯୋଗାଡ଼ଛ କୁହ?
ରସୁଣ ଛଡ଼ଉଛୁ, ପରିବା ସବୁ ଯୋଗାଡ଼ି ସାରିଲିନି, କାଟି ସାରିଲିନି।
ଆଉ କିସ କରିବ ଆଜି ରାତିର?
ଆଜି ରାତିରେ ଆମର ନା ପନିର ହବ, ଆଉ ଘାଣ୍ଟ ହବ, ଖଟା ହବ, ଡାଲି ହବ।
ପନିର ହବ, ଆଉ କିସ? ଆଜି ତ ସୋମବାର ଆଉ।
ଆଉ ସାଇଡ୍ରେ ଏଇଟା କିସ ବସେଇଛ?
ସାଇଡରେ ଅଦା ରସୁଣ, ଏଟା ଓଉ ଖଟା ହବ ହେଇ।
ଓହୋ, ମସଲା ଫସଲା ଚାଲିଛି, ପନିର ଫନିର କଟା ସରିଲାନି। ଦେଖିପାରୁଥିବେ, ଏବେ ଆମେ ଯାଉଛେ ତ୍ରିବେଣୀକୁ, ଆଣିବି କିଛି ବାଦାମ ଆଣିବି, ଆଉ ଗୋଟେ ଆଣିବି ପାର୍ଟି ପମ୍ପର। ଜାଣିଛନ୍ତି ତ ଆଜି ଜିତୁର ବର୍ଥଡେ। ଆଉ ଦେଖନ୍ତୁ, ମୁଁ ହାଟକୁ ଆସିଥିଲି ଗୋଟେ ବନ୍ଧାକୋବି ନେବା ପାଇଁ, ଆଉ ବନ୍ଧାକୋବି ନେଇସାରିଛି, ଦେଖିପାରୁଥିବେ।
ସେଇଠି କହିଦେବୁ।
ଆଉ ଚାଲନ୍ତୁ ଘରକୁ ଯିବା। ଏବେ ଘରେ ଆସି ପହଞ୍ଚିଗଲି। ଏବେ ଜଷ୍ଟ ସନ୍ଧ୍ୟା ହେଇ ଆସୁଛି, ସନ୍ଧ୍ୟା ଦିଆ ସରିଲାନି। ଆଉ ଏଠି ରାତିକା ପାଇଁ ସବୁ ରନ୍ଧାରନ୍ଧି ପାଇଁ ସବୁ ଯୁଗୁଡ଼ା ଯୁଗୁଡ଼ି ଚାଲିଛି। ଆଉ ଭିତରେ ମାମା ଏକା ସବୁ ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା କିସ ରୋଷେଇ କରୁଛନ୍ତି। ଆଙ୍କର ସବୁବେଳେ ନୁଗା ପାଖର କାମ, ଇଏ ସବୁବେଳେ ଖାଲି ନୁଗା ଚଉତୁଥିବେ। ଏଠି ଡାଲି ଭଜା ଚାଲିଛି। ଏଇଟା କ'ଣ?
ଏଇଟା ହେଉଛି ଇଶାଣ ଭାତ। ଇଶାଣର ଦିଆହବ। ଏଥିରେ ପଡ଼ିଛି ଅରୁଆ ଚାଉଳ, ଡାଲି, ଆଳୁ, କଦଳୀ, ବାଇଗଣ, ଶାଗ ଆଉ ଘିଅ, ମହୁ, କ୍ଷୀର।
ଏତେରକ ଜିନିଷ ପଡ଼େ ତ?
ପଡ଼ିକି ଇଶାଣର ଦିଆହବ ଭାତ।
ଆଉ ରାତିରେ ଆଜି ଖାଇବା କ'ଣ କରିବ?
ରାତିରେ ଖାଇବା କ'ଣ ହବ, ରାତିରେ ଯେତେବେଳେ ଖାଇବା ପାଇଁ ବସିବା ଦେଖିବେ ଆଉ।
ହଉ, ଦେଖିବା କ'ଣ ହେଉଛି ଆଜି ରାତିରେ। ଥିବେ, କେକ୍ ପୁରା ରେଡ଼ି ହେଇଗଲାଣି, ବର୍ଥଡେ ବୟ ବି ପୁରା ରେଡ଼ି, ପୁରା ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ସମସ୍ତେ ଏଠି ଠିଆ ହେଇଛନ୍ତି ଆଉ ବସିଛନ୍ତି ସବୁ। ବାବା, ସେ ଦି ଭଉଣୀକୁ କି ଭଲ ପାଇବା! କିଛି ନୁହେଁ। ଆଉ ଜଣେ ତାର ଭିଡ଼ିଓ ବାହାନ ନାହିଁ, ଅନ୍ଧାରକୁ ପଳେଇଲେନି। ଦେଖିବା ଦେଖିବା, ଆପଣଙ୍କ ମୁହଁ ଦେଖିବା ଟିକେ, ଦେଖାନ୍ତୁ ଟିକେ ମୁହଁ ଦେଖାନ୍ତୁ।
ଛୁରୀ ରଖ।
ନିତୁକୁ ଡାକିଲନି ବେ।
ସାଙ୍ଗମାନେ, ମାମା କେମିତି ବିଲେଇଟାକୁ ଆଉଁସୁଛନ୍ତି। ବିଲେଇଟି ତାର ପୁରା ନିଘୁଡ଼ ନିଦରେ ଶୋଇଯାଇଛି ଆଉଁସା ଖାଇକି। ଆଉ ଟିଭି ଚାଲିଛି, ସମସ୍ତେ ଏଠି ବସିଛନ୍ତି। କେକ୍ ଫେକ୍ କଟିଂ ସରିଲା, ସବୁ ନାଚାନୁଚି ସରିଲା। ତାର ବିଲେଇ ବି ତାର ଆଉଁସା ଖାଇକି ଶୋଇଛି। ସିଏ ଆମ ଗେହ୍ଲେଇ ବିଲେଇଟା, କ୍ୟୁଟ୍ ବିଲେଇ, ମ୍ୟାଉ। ଫାଇନାଲି ସବୁ ରନ୍ଧାରନ୍ଧି ସରିଗଲା। ବାବା ଏଠି ବସିକି ଖାଉଛନ୍ତି, ବୁଢ଼ୀମା ଏଠି ବସିକି ଖାଉଛୁ। ବୁଢ଼ୀମା, କିସ ଖାଉଛୁ ଲୋ?
ଭାତ ଖାଉଛୁ। ଆଜି ପୁରା ପିତୃଶ୍ରାଦ୍ଧ, ମୁଁ ଗଡୁମୁଠି।
ଓହୋ, ଆଗେ ଖାଇଛୁ? ଆଉ ତମମାନେ ସବୁ ଖାଇବନି କି? ଅନଉଛ ସେମାନଙ୍କୁ।
ଆମେ ଖାଇବା, ଆମ ଶାଶୁ ସବୁ ଛୁଆମାନେ ସବୁ ଖାଇସାରିଲେ ତ ଖାଇବା।
ଓହୋ।
ସରିଗଲା ପରେ ଆମେ ତାପରେ ଖାଇବା।
ହଉ, ଖାଇବା ଆଉ।
ଆଉ ଆମର ଶ୍ୱଶୁର ତ ଖାଇସାରିଲେଣି।
ଦେଖନ୍ତୁ, ଏତେ ସାରା ଆଇଟମ୍: ଭାତ ଆଉ କଦଳୀ ଭଜା, ଡାଲି, ଆଉ ଏଇଟା କ'ଣ ଭେଣ୍ଡି ଭଜା, ଶାଗ, ଆଉ ଏଇଟା ଓଉ ଖଟା, ଘାଣ୍ଟ। ଆଜି କେତେ ଖାଇବା ହେଇଛି। ସେମାନେ ସବୁ ଖାଇଦେଲେ, ତାପରେ ଆମେ ଏବେ ଖାଇବା। ଆଜିକା ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ଜୟ ଜଗନ୍ନାଥ।